Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Corona ସତର୍କତା। ବାହାରୁ କିଏ ଆସିଛି କି? ଲକଡାଉନ ନିୟମ ଭାଙ୍ଗି ଯଦି କେହି ବାହାର ରାଜ୍ୟ କିମ୍ବା ଓଡ଼ିଶାର କରୋନା ପ୍ରଭାବିତ ଅଞ୍ଚଳରୁ ଲୁଚି ଆସିଥାଏ, ତେବେ ତାଙ୍କ ସୂଚନା ପ୍ରଶାସନକୁ ଜଣାନ୍ତୁ। ଆଖପାଖ ଅଞ୍ଚଳକୁ ସୁରକ୍ଷା ଦେବା ଆମ ଦାୟିତ୍ୱ। ଗୋଟିଏ ବ୍ୟକ୍ତିର ଅସାବଧାନତା ଅନ୍ୟ ସମସ୍ତଙ୍କୁ ବିପଦରେ ପକାଇପାରେ। ସଚେତନତା ରୁହନ୍ତୁ। ନିୟମ ଭାଙ୍ଗି କରୋନା ସହ ଖେଳନ୍ତୁ ନାହିଁ। ଯଦି ଆପଣ ବାହାର ସ୍ଥାନରୁ ଆସିଛନ୍ତି, ତେବେ ପ୍ରଶାସନ ସହ ତୁରନ୍ତ ଯୋଗାଯୋଗ କରି ନିଜକୁ କ୍ୱାରେଣ୍ଟାଇନରେ ରଖନ୍ତୁ। ସଂକ୍ରମଣ ରୋକିବା ପାଇଁ ସମ୍ପୂର୍ଣ୍ଣ ଘରେ ହିଁ ରହନ୍ତୁ। ମୁଁ ରାଜୀବ। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଜବାହାର ନବୋଦୟ ବିଦ୍ୟାଳୟରେ କାର୍ଯ୍ୟରତ କ୍ୟାଟରିଂ ସହକାରୀ ସୁରେନ୍ଦ୍ର କୁମାରଙ୍କ ପକ୍ଷରୁ ଗରିବ ପରିବାରଙ୍କୁ ସାହାଯ୍ୟ ପ୍ରଦାନ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଜବାହାର ନବୋଦୟ ବିଦ୍ୟାଳୟରେ କାର୍ଯ୍ୟରତ କ୍ୟାଟରିଂ ସହକାରୀ ସୁରେନ୍ଦ୍ର କୁମାର ଲକଡାଉନର ଅବଧି ବଢ଼ିଥିବାରୁ ଏହାକୁ ଦୃଷ୍ଟିରେ ରଖି ଗ୍ରାମରେ ରହୁଥିବା 10ଟି ଗରିବ ପରିବାରଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି।
ଭେଜୁଗୁଡ଼ାର।
ବେଜୁଗୁଡ଼ା। କଣ ପାଇଁ ଆସିଥିଲେ ଏଠି?
ଏଠି ଆମର ସାର୍ ଡକେଇଥିଲେ।
କଣ ପାଇଁ?
ଏଇ କରୋନା ଯୋଗୁଁ ଲକଡାଉନ ହବାରୁ ଖାଇବା ପିଇବା ଅସୁବିଧା ଯୋଗୁଁ ସେ କିଛି ସାହାଯ୍ୟ କରୁଛନ୍ତି ଖାଇବା ପାଇଁ, ଡାଲି, ଚାଉଳ, ପନିପରିବା।
କଣ କଣ ଦେଲେ?
ଡାଲି, ଚାଉଳ, ଆଳୁ, ପିଆଜ, ତେଲ, ସାବୁନ ଏସବୁ କିଛି ଦେଇଛନ୍ତି ରାସନ।
କେବେଠୁ ଦଉଛନ୍ତି ସାର୍?
ଆଗରୁ ବି ଥରେ ଦେଇଥିଲେ 15 ଦିନ ଆଗରୁ, ପୁଣି ଆଜି ଦେଇଛନ୍ତି।
କଣ ପାଇଁ ଆସିଥିଲ?
ସାର୍ ଡକାଇଥିଲେ।
କଣ ପାଇଁ?
କଣ ପାଇଁ ଆମର ପରିବାର ନେଇକି ଟିକେ କଷ୍ଟ ହଉଛି ଆରି ଲକଡାଉନ ପାଇଁ, ସେଟା ପାଇଁ ଖାଇବା ପିଇବା ଟିକେ ଅସୁବିଧା। ସାର୍ ଡକାଇଲେ ଆମକୁ ଚାଉଳ ଫାଉଳ, ଡାଲି, ଆଲୁ, ସବୁ ପନିପରିବା, ତେଲ, ସାବୁନ ସବୁ ଦେଲେ। ତେବେ ଆମେ ଧରିକରି ଯିବୁ। ଆରି ଆମର ପୁଅ ଝିଅମାନେ ମିଶା ନାଇକି।
ସାର୍ କୋଉଠିର ସାର୍ ଦେଇଥିଲେ?
ସାର୍ ନବୋଦୟ ସାର୍ ଦେଇଥିଲେ।
ଆଗରୁ ଆର ଥର ଦେଇଥିଲେ କି?
ହଁ, ଆଗରୁ ଦେଇଥିଲେ, 15 ଦିନ ପରେ ଦେଇଥିଲେ।
ଚାଉଳ କେତେ ଖଣ୍ଡ ଦେଇଛନ୍ତି?
ଚାଉଳ ଏବେ 5 କେଜି ଲାଖ ଦେଇଛନ୍ତି। ଆଗରେ ଦେଲେ 10-12 କେଜି ଲାଖ ଦେଇଥିଲେ।
ଏହି ଲକଡାଉନ ପରିପ୍ରେକ୍ଷୀରେ ବେଜୁଗୁଡା ଗ୍ରାମର ଅତ୍ୟନ୍ତ ଗରିବ ପରିବାର ବର୍ଗଙ୍କୁ ଜଣ ପିଛା 5 କେଜି ଚାଉଳ, ଡାଲି, ପିଆଜ, ତେଲ, ଡେଟଲ ସାବୁନ, ପେଷ୍ଟ ସମେତ ହାତଧୁଆ ଲିକ୍ୱିଡ଼ ପ୍ରଦାନ କରିଛନ୍ତି। ଏହାର କିଛି ଦିନ ପୂର୍ବରୁ ମଧ୍ୟ ଖାତିଗୁଡା ଗ୍ରାମର 6ଟି ପରିବାରକୁ ସମ ପରିମାଣରେ ରାସନ ଜିନିଷ ବାଣ୍ଟିଥିଲେ।
ये मैं जवाहर नवोदय विद्यालय खातीगुड़ा नौरंगपुर में एज ए कैटरिंग असिस्टेंट मैं कार्यरत हूँ। मैं यहाँ पे देखा अभी जो कोरोना वायरस के लॉकडाउन जो चल रहा है, मैं कुछ लोगों को महसूस किया कि कुछ बहुत से गरीब लोग हैं और टीवी में मैं देख रहा हूँ कि गवर्नमेंट है, वो लोग ऐलान कर रहे हैं कि अपने लेवल से किसी किसी आदमी को हेल्प करना है। उसी हिसाब से मैं 10-12 आदमी को मैं प्रीवियसली भी हेल्प किया और इसमें सेकंड टाइम मैं इन लोगों को मैं हेल्प किया।
पहले बार दिया था सर?
हाँ, इसके पहले मैं एक बार और दे चुका हूँ। उसमें मैं 7 आदमी को मैं हेल्प किया था। उसी 7 आदमी के साथ साथ और मैं 3-4 आदमी को और मैं जोड़ा इस बार, और उन लोगों को मैं सहायता की कोरोना के लॉकडाउन के चलते।
क्या दिया सर आपने अभी?
उसमें राइस है, दाल है, पोटैटो है, ओनियन है, और जो सबसे बड़ा जो बार बार उन लोगों को हाथ धोने के लिए साबुन भी, क्लोथिंग कपड़ा सफाई के लिए साबुन भी दिए हैं, इस तरह की चीज।
ସୁରେନ୍ଦ୍ର କୁମାର କୋଲକାତା ସ୍ଥିତ ଖଡଗପୁର ବାସିନ୍ଦା ହୋଇଥିଲେ ମଧ୍ୟ ଏହି ମହାନ କାର୍ଯ୍ୟକୁ ହାତ ବଢ଼ାଇଥିବାରୁ ବିଭିନ୍ନ ମହଲରେ ପ୍ରଶଂସିତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରୁ ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.